ପାଇଁ ପଥର କଟା, ନଦୀରୁ ସୁନା ଖୋଜୁଛନ୍ତି ଶହ ଶହ ଆଫଗାନୀ। ଆଫଗାନିସ୍ତାନର ପୂର୍ବ ଭାଗରେ ଥିବା କୁନାର ଦେଶ। ଏଠାରେ ଚାରିଆଡ଼େ ପାହାଡ଼ ଓ ନଦୀର ଦୃଶ୍ୟ ଯେତିକି ସୁନ୍ଦର, ଜୀବନ ସେତିକି ସଂଘର୍ଷମୟ। ପାକିସ୍ତାନ ସୀମାନ୍ତରେ ଥିବା ଖରୁଆଲୁ ଗାଁର ଲୋକମାନେ ପ୍ରତିଦିନ ସକାଳୁ ପହଞ୍ଚି ଯାଉଛନ୍ତି ନଦୀ କୂଳରେ। ପଥର ମଧ୍ୟରୁ ସୁନା ଗୁଣ୍ଡ ବାହାର କରିବା ପାଇଁ ଚାଲିଛି କଠିନ ପରିଶ୍ରମ। 45 ବର୍ଷୀୟ ଦେଲାୱାଲା ନାମକ ଜଣେ ବ୍ୟକ୍ତି ନିଜର 8 ଜଣ ସନ୍ତାନଙ୍କ ପେଟ ପୋଷିବା ପାଇଁ କାବୁଲର ଶ୍ରମିକ କାମ ଛାଡ଼ି ଏଠାକୁ ଆସି ସୁନା ଖୋଜୁଛନ୍ତି। ତାଙ୍କ କହିବା ଅନୁଯାୟୀ, ଦେଶରେ କାମ ମିଳିବା କଷ୍ଟକର ହେଉଥିବାରୁ ଏହା ହିଁ ସେମାନଙ୍କ ପାଇଁ ଏକମାତ୍ର ଭରସା। କେବଳ ପୁରୁଷ ନୁହନ୍ତି, ଛୋଟ ପିଲାମାନେ ମଧ୍ୟ ଏହି କାମରେ ସାମିଲ ଅଛନ୍ତି। ପାହାଡ଼ରୁ ଶକ୍ତ ପଥର ଖୋଳି ଶାବଳ ଓ ହାତରେ ସେଗୁଡ଼ିକୁ ବୋହି ନଦୀ ପାଖକୁ ଅଣାଯାଉଛି। ଏହାପରେ ଜାଲି ଓ ପାଣି ସାହାଯ୍ୟରେ ପଥର ଗୁଣ୍ଡରୁ ସୁନା ଛଣାଯାଉଛି। ଗ୍ରାମବାସୀ କହିଛନ୍ତି, ସପ୍ତାହେ ପରିଶ୍ରମ କଲେ ପ୍ରାୟ 1 ଗ୍ରାମ ସୁନା ମିଳିଥାଏ, ଯାହାର ମୂଲ୍ୟ ପାଖାପାଖି 8000 ଆଫଗାନୀ ମୁଦ୍ରା। ତାଲିବାନ ଶାସନ ଆସିବା ପରେ ଆନ୍ତର୍ଜାତୀୟ ନିବେଶ କମିଥିବାରୁ ଲୋକେ ଏବେ ପାରମ୍ପରିକ ପଦ୍ଧତିରେ ସୁନା ଖୋଳିବାକୁ ପ୍ରାଥମିକତା ଦେଉଛନ୍ତି। ସରକାରୀ ସୂଚନା ମୁତାବକ, ପ୍ରାୟ 10 ବର୍ଷ ପୂର୍ବରୁ ଅଧିକ ସମୟ ହେବ ଏଠାରେ ଏହି କାମ ଚାଲିଥିଲେ ମଧ୍ୟ ସାମ୍ପ୍ରତିକ ଅର୍ଥନୀତି ସଙ୍କଟ ଏହାକୁ ଗ୍ରାମବାସୀଙ୍କ ମୁଖ୍ୟ ବୃତ୍ତିରେ ପରିଣତ କରିଛି। ସୁନା ଖୋଜୁଥିବା ଏହି ଶ୍ରମିକମାନେ ଜାଣନ୍ତି ନାହିଁ ସେମାନଙ୍କ ଭାଗ୍ୟ କେବେ ବଦଳିବ, କିନ୍ତୁ ବଞ୍ଚିବା ପାଇଁ ଏହି ଗୋଲ୍ଡ ପ୍ଲାନିଂ ଏମାନଙ୍କ ଶେଷ ସାହାରା। Bureau report, Kanak news.